କିନ୍ତୁ ମୁଁ ଗୋଟେ କଥା ଯେଉଁଟା ମୁଁ ଫିଲ୍ କରିଛି, ଆଉ ଏଇଟା ହିଁ ସତ ଯେ ହଜାରେ ଭିତରେ ଇଏ ଗୋଟେ। ହଜାର ହଜାର ସିନେମା ତ ହେଉଛି, ଶହ ଶହ ସିନେମା ହେଉଛି, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରକାରର କାହାଣୀ, ଏଇ ଯେଉଁ ପ୍ରକାରର ଟିମ୍ ଅଛନ୍ତି, ଯେଉଁ ଟେକ୍ନିକାଲ୍ ଟିମ୍ ହୁଅନ୍ତୁ, ଡାଇରେକ୍ଟର ନୂତନ ଆମର, ମାନେ ଏଇଟା ଆମ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଗୋଟେ ଆମର ଯେଉଁ ୟୁଟ୍ୟୁବର ଭାଇ ଜଣେ ସେ ଡାଇରେକ୍ସନ୍ ଡାଇରେକ୍ଟର ଅଛନ୍ତି ଆଉ ବହୁତ ଭଲ କରିବେ, ଏଇଟା ସମସ୍ତଙ୍କର ଆଶା ଅଛି ଆଉ ସେ ଭଲ ହିଁ କରିବେ। ନା, ଏଇଟା ଗୋଟେ ଯେହେତୁ ଗୋଟେ ବହୁତ ୟୁନିକ୍ ଷ୍ଟୋରି, ତେଣୁ ବହୁତ ଇଣ୍ଟରେଷ୍ଟର ସହିତ ମୁଁ ଆ ଦେହରେ ଯେବେଠୁ ମୁଁ ସାମିଲ ହେଇଛି, ଭାରି ଖୁସି ଅଛି ଯେ ଏଭଳି ଗୋଟେ ଫିଲ୍ମ।
ମୁଁ ଗୋଟେ କଥା କହିବି।
ସେ ଗୋଟେ କହିବେ କ'ଣ?
ମାଇକ୍ ତଳୁ କରନ୍ତୁ। ମୁଁ ଗୋଟେ କଥା କହିବି, ଆଙ୍କୁ କିଛି ଭିତରେ ଖୋଳି ଜାଡ଼ି ପଚାରନ୍ତୁନି, ନହେଲେ ଇଏ ସବୁ କହିଦେବେ।
ରାତି 3ଟାରୁ ଉଠିକି ସେତେବେଳୁ ଦୁଇ ଦୁଇଟା କାମ ସାରିକି ଆଇ ମୋ ମୁଣ୍ଡ କାମ କଲି। ହଁ, ଏ ଘର ଫର କାମ ଚାଲିଛି, ମୁଁ ଆଉ ଶୋଇନି ଆକ୍ଚୁଆଲି। ତାପରେ ବାହାରେ ଘରେ ଲେଖା ହେଇଛି, ସେଟା ବଡ଼ ଜିନିଷ ନୁହଁ ଯେ। ହଁ, ଫିଲ୍ମ ବିଷୟରେ ପଚାରୁନା। ନାଇଁ, କିନ୍ତୁ ଏଇଟା କିନ୍ତୁ ମୁଁ ଗୋଟେ କଥା ଯେଉଁଟା ମୁଁ ଫିଲ୍ କରିଛି ଆଉ ଏଇଟା ହିଁ ସତ ଯେ ହଜାରେ ଭିତରେ ଇଏ ଗୋଟେ। ହଜାର ହଜାର ସିନେମା ତ ହେଉଛି, ଶହ ଶହ ସିନେମା ହେଉଛି, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରକାରର କାହାଣୀ, ଏଇ ଯେଉଁ ପ୍ରକାରର ଟିମ୍ ଅଛନ୍ତି, ଯେଉଁ ଟେକ୍ନିକାଲ୍ ଟିମ୍ ହୁଅନ୍ତୁ, ଡାଇରେକ୍ଟର ନୂତନ ଆମର, ମାନେ ଏଇଟା ଆମ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଗୋଟେ ଆମର ଯେଉଁ ୟୁଟ୍ୟୁବର ଭାଇ ଜଣେ ସେ ଡାଇରେକ୍ସନ୍ ଡାଇରେକ୍ଟର ଅଛନ୍ତି ଆଉ ବହୁତ ଭଲ କରିବେ, ଏଇଟା ସମସ୍ତଙ୍କର ଆଶା ଅଛି ଆଉ ସେ ଭଲ ହିଁ କରିବେ ଆଉ ବହୁତ ଭଲ କଥାଟା ହେବ। ମୁଁ ବେଶୀ କିଛି କହିବାକୁ ପଡ଼ିବନି, କାହିଁକି ନା ଲୋକ ଟିଜର ଟ୍ରେଲର ଦେଖିଲା ପରେ ଅଟୋମେଟିକାଲି ସେମାନେ ହଲ୍କୁ ଆସିବେ, ଏଇଟା ମୁଁ ଜାଣିଛି। କାହିଁକିନା ଭଲ କାମକୁ ସମସ୍ତେ ସପୋର୍ଟ କରନ୍ତି ଆଉ ନିହାତି ଲୋକ କାମରୁ ହିଁ ଲୋକ ଦେଖିବେ ଆଉ କାମ ଦେଖିଲା ପରେ ନିହାତି ଲୋକ ହଲ୍ ମୁହାଁ ହେବେ।